ମୋ ବାପା ତାଙ୍କର ସମସ୍ତ ପୁଞ୍ଜି ଆମ ପଛରେ ଖର୍ଚ୍ଚ କରିଛନ୍ତି। ଆମେ ତାଙ୍କୁ ସାମାନ୍ୟ ଟିକେ ଖୁସି କରିବୁ ବୋଲି ଏ ଯୋଜନା ଆମେ କରିଛୁ। ଆଉ ବାପାଙ୍କ ମନରେ ଖୁସି ଦେଖି ଆମକୁ ଆଉ ବହୁତ ଭଲ ଲାଗୁଛି। ମୋ ବାପା ବେଶୀ ଖୁସି ଅଛନ୍ତି, ତାଙ୍କ ସାଙ୍ଗସାଥିମାନଙ୍କୁ ଦେଖୁଛନ୍ତି, ସିଏ ବେଶୀ ଖୁସି ଅଛନ୍ତି, ଆଉ ଆମକୁ ସେଥିପାଇଁ ବହୁତ ଭଲ ଲାଗୁଛି।
ଆମେ ଛୁଆ ବଡ଼ ହେଲା ପରେ ବାପାଙ୍କର ଜନ୍ମଦିନ ପାଳନ କରୁଛୁ ଏବଂ ତାଙ୍କ ସିଏ ଟିକେ ବୟସ୍କ ହେଇଗଲାରୁ ତାଙ୍କ ସାଙ୍ଗସାଥିକି ଡାକି ତାଙ୍କୁ ଟିକେ ଖୁସି ହେବା ପାଇଁକି, ସେ ଟିକେ ମନ ଟିକେ ରଖିବା ପାଇଁ ତାଙ୍କୁ ଟିକେ କରାହେଉଛି। ଆଉ 93 ପୁରିଲା ତାଙ୍କୁ, 94 ଚାଲିଲା ବର୍ଷ ହେଲା। ବହୁତ ବାପାଙ୍କର ଏବେ ଦେହ ଟିକେ ବହୁତ ଖରାପ ହେଇଯାଇଛି, ସେଥିପାଇଁ ଟିକେ ଠାକୁରଙ୍କ ପାଇଁ ଏ ବର୍ଷ ହନୁମାନ ଚାଳିଶା କରାହେଇଛି।
ପୂଜ୍ୟ ପୂଜାର ଆଦର କରାହେଇଛି। ଜଣେ ବୟସ୍କ ଲୋକ, ତାଙ୍କର ଜନ୍ମଦିନ ପାଳନ କରାଯାଉଛି ଏବଂ ତାଙ୍କୁ ଖୁସି ଦିଆଯାଉଛି। ଏବଂ ଏହି ଅବସରରେ ସାରା ପରିବାର ଏକଜୁଟ ହେଇଛନ୍ତି, ତାଙ୍କର ସାଙ୍ଗମାନେ ଏକଜୁଟ ହେଇଛି। ବିଶେଷ କରି ଆପଣଙ୍କର ଏଇ ଅଞ୍ଚଳର ଭଦ୍ରଲୋକମାନଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ସମ୍ବାଦ ଗଣମାଧ୍ୟମ ପ୍ରତିନିଧିମାନଙ୍କଠୁ ଆରମ୍ଭ କରି ଏ ଅଞ୍ଚଳର ଭଦ୍ରଲୋକ ମୁଁ ଦେଖିଲି ବହୁ ସମୟରେ ସବୁ ବର୍ଷ ଆସୁଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ସୁସ୍ଥମୟ ଜୀବନ କାମନା କରୁଛନ୍ତି। ତେଣୁ ଆମେ ଆଜି ସମସ୍ତେ ଏକାଠି ହେଇ ତାଙ୍କର ସୁସ୍ଥମୟ ଦୀର୍ଘାୟୁ କାମନା କଲୁ ଏବଂ ଗୋଟେ ଏକତ୍ରୀକରଣ ହେଲା। ଏଇଟା ଗୋଟେ ଭାରି ଆମ ପାଇଁ ଖୁସିର ଦିନ ଏବଂ ଏଇ ଗୋଟେ ବାର୍ତ୍ତା ପ୍ରେରଣ କରୁଛି ସମାଜକୁ ଯେ ଆମର ଯେଉଁମାନେ ବୟସ୍କ ଅଛନ୍ତି ବାପା ମା', ସେମାନଙ୍କ ସାଙ୍ଗରେ ଆମେ ସବୁବେଳେ ରହିବା ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ କରିବା ଏବଂ ତାଙ୍କୁ ସେବା ଯଦି ଦେବାର ଅଛି, ପ୍ରଥମେ ନିଜ ବାପା ମାଆଙ୍କ କଥା ବୁଝିବା କଥା। ଏଇଟା ହିଁ ପ୍ରଥମ କର୍ତ୍ତବ୍ୟ।
ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି କି ମୁଁ ଏଇ ଓକେଜନରେ ଆସିପାରିଛି ଆଉ ମୋର ଅଜା ଯିଏ 93 ଇୟର୍ସର ଏବେ ହେଇଯାଇଛନ୍ତି, ଆମେ ସମସ୍ତେ ମିଶିକି ତାଙ୍କର ଜନ୍ମଦିନକୁ ପାଳନ କରିପାରୁଛୁ। ସେ ବି ଖୁସି ହେଉଛନ୍ତି ସମସ୍ତଙ୍କୁ ତାଙ୍କ ସାମ୍ନାରେ ଦେଖିକି। ବାପା ମା ମାନେ ଆମକୁ ବହୁତ ବର୍ଷ ଯାଏ ବଡ଼ କରିଛନ୍ତି, ତ ଆମର ବି ରେସ୍ପନ୍ସିବିଲିଟି ଯେ ତାଙ୍କୁ ତାଙ୍କର କେୟାର ନେବା ଆଉ ତାଙ୍କର ଖୁସି ପାଇଁକି ଚେଷ୍ଟା କରିବା। ତ ଏଇଟା ମୋର ମାଉସୀମାନଙ୍କ ଆଉ ମାମୁଁମାନଙ୍କ ଦ୍ୱାରା ଗୋଟେ ଚେଷ୍ଟା ଯେ ତାଙ୍କୁ ସେ କେମିତି ଖୁସି କରେଇବେ, ଆଉ ଆମେ ସବୁ ନାତି ନାତୁଣୀ ଆସିକି ତାଙ୍କୁ ସାହାଯ୍ୟ କରୁଛୁ।
ଜନ୍ମଦିନ ପ୍ରତିବର୍ଷ ଆମେ ଯେତେ ଯେତେ ଦିନରୁ ଆମେ ଆଗେ ତାଙ୍କ ମା କରୁଥିଲେ, ତାପରେ ତାଙ୍କ ଆମ ଘରେ ମୋ ମା, ମୋ ମମି, ବୋଉ ଆସିକିନା କଲା। ତାପରେ ଆମେ ଯେତେବେଳେ ସମସ୍ତେ ଭଉଣୀମାନେ ଆସିଲୁ, ବଡ଼ ହେଲୁ, ତାପରେ ଆମେ ତାଙ୍କ ଜନ୍ମଦିନଟାକୁ ଟିକେ ପାଳନ କରିକିନା ଆସିଲୁ। ଆଉ ଏଇଥିରେ ଆମେ ସମସ୍ତେ ଏକଜୁଟ ହେଇଥାଉ, ସମସ୍ତେ ଭାଇ ଭଉଣୀମାନେ, ବାପାଙ୍କ ଜନ୍ମଦିନ କେମିତି ଭଲ ଏ ବର୍ଷ ଯେମିତି ଗଲୁ, ତା ବର୍ଷ ଟିକେ ଆଉ ଟିକେ ଭଲ ଭାବରେ କରିବୁ ଏମିତି। ଆଉ ତା ସହିତ ବାପା ଟିକେ ଖୁସି ହୁଅନ୍ତି ସମସ୍ତଙ୍କୁ। ସେ ତାଙ୍କ ଜନ୍ମଦିନ ପୂର୍ବରୁ ସେ କହିନ୍ତି ଯେ ମୋ ଜନ୍ମଦିନକୁ ତୁମେ ସମସ୍ତେ ଆସିବ। ତାଙ୍କ ସାଙ୍ଗସାଥିକି ସେମାନେ ବାପା ମଧ୍ୟ କହିଥାନ୍ତି। ଏ ବର୍ଷ ଟିକେ ବାପାଙ୍କ ଦେହ ଟିକେ ଖରାପ ହେଇଛି, ତେଣୁ ବାପାଙ୍କ ଜନ୍ମଦିନକୁ ଆମେ ଏ ବର୍ଷ ଟିକେ ହୋମ ଯଜ୍ଞ ହେଇଛି, ହନୁମାନ ଚାଳିଶା ହେଇଛି, ଏମିତି ଭାବରେ ଆମେ ତାଙ୍କୁ ପାଳନ କରୁଛୁ ଜନ୍ମଦିନକୁ। ଆଉ ବାପାଙ୍କ ମାସ ବାପାଙ୍କୁ ଆମେ ସମସ୍ତଙ୍କୁ ଭାବୁଛୁ ବାପା ଟିକେ ଆଉ ଟିକେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଟିକେ ଖୁସି ହୁଅନ୍ତୁ।